ଖଡିମାଟି ଖନନକୁ ନେଇ ପୁଣି ହାଟଶୁକୁ ଓ ପରଜା ଖୁଡୁବୁରେ ଉତ୍ତେଜନା ଦେଖିବାକୁ ମିଳିଛି। ଖଣି ଖନନ କରିବାକୁ ଯାଇଥିବା ଜେସିବି ସହ ୨ଟି ଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ। ପୋଲିସକୁ ଆକ୍ରମଣ ଅଭିଯୋଗରେ ନନ୍ଦପୁର ପୋଲିସ ଦ୍ୱାରା ଗିରଫ ୫ ଜଣଙ୍କୁ ଖଲାସ କରା ନଗଲେ ଅଟକ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ଏନେଇ ସେଠାରେ ନନ୍ଦପୁରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥାନୀୟ ମଧ୍ୟସ୍ଥିଙ୍କ ଜରିଆରେ ନନ୍ଦପୁର ପୋଲିସ ଚୂନମାଟି ଖନନ କରିବାକୁ ଯାଇଥିବା କର୍ମଚାରୀ ଓ ସୁରକ୍ଷା କର୍ମଚାରୀ ଓ ଗାଡ଼ିଗୁଡ଼ିକୁ ଉଦ୍ଧାର କରିଥିବା ବେଳେ ଜେସିବିକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ।
ସେ ଯେଉଁ ଜାଗାରେ ଆସିକି ମାଟି କାଟିକି ଜୋର ଜବରଦସ୍ତ ନେଇ ଯାଉଛନ୍ତି ସାର୍। ଆଜିକୁ ଦୀର୍ଘ 18-19 ବର୍ଷ ହେଲାଣି ଏମିତି ହିଁ ଚାଲିଛି। ଆମର କଥା ବି କଲେକ୍ଟରକୁ ଲେଖିଦେଲୁ, ତାରପରେ ସେ ଯେଉଁ SP sir ସହିତ ବି ମିଶିକି ଲେଖିଦେଲୁ ସାର୍। ସେ ପ୍ରତି ମିଶା କିଛି ବି ଆକ୍ସନ୍ ନେଉନାହାନ୍ତି। ତ ଏମିତି ହିଁ ମାଟି କାଟିକି ଚୋରା ଚାଲାଣରେ ନେଉଛନ୍ତି ସାର୍। ତାର ଏଗ୍ରିମେଣ୍ଟ ପେପର ବି କିଛି ନାହିଁ, ନା ପୋଲିସ ସଭା ହେଇଛି, ନା ଗ୍ରାମ ସଭା ହେଇଛି। ଦୀର୍ଘ 18-19 ବର୍ଷ ହେଲାଣି ସାର୍, ଏମିତି ଆମେ କହି ଚାଲିଛୁ। ଯିଏ କହିଲେ ବି ସାର୍ ଲୋକଙ୍କୁ ଆରେଷ୍ଟ କରିକି ଏମିତି ଏକା ହଇରାଣ ହରକତ କରୁଛନ୍ତି। ତାପରେ ସେ ଯେଉଁ ଜାଗାରେ ଯେଉଁଟା ମାଟି ଚାଲିଛି ସାର୍, ଖଣି ଖାଦାନ ଚାଲିଛି, ସେ ଜାଗାରେ ଆମର ସେ ଲୋକଙ୍କର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡଟା ଲାଗିଛି ସାର୍, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି ଯେଉଁ କ୍ଷତିପୂରଣ ଦେବାକୁ କହିଲେ ବି ସେଇଟା ବି ଦେଉନାହାନ୍ତି କି ତାଙ୍କର ପାଇଁ ବୋଲିକି କିଛି ବି ଇଏ କରୁନାହାନ୍ତି ସାର୍।
ତା ବି ବୋଲେ ସେ ଲୋକମାନେ ନିଚେ ଆସିକରି ମାଟି ନେଇଗଲାନି, ଆରି ଲୋକମାନକେ ବାଟେ ଘାଟେ ଦେଖିକରି ଦାରି ଗଲାନି। 2 ବର୍ଷର ପିଲା ଗୋଟେ ଶୋଇଲା ଗୋରେ, ଆର୍ ତାର ବାବା ଶୋଇଲା, ସେଟା ମାନେ ଗାଡ଼ା ପୁରା ଭାଙ୍ଗିଗଲା, ଭାଙ୍ଗି କରି ନେଇଗଲା। ଆମେ କାଇଁ ଚୋରି ଖାଇଲୁ କି? ସେ ଲୋକ ଗୁଣ୍ଡା ମାନେ ଆସିକରି ମନେ ବାଟେ ଘାଟେ ଆସି ଉଟାଇ ଉଟାଇ କରି ନେଲାଇନି। ଆର୍ ଏ ଗାଡ଼ି ରଖବାଟା ବୋଲି କରି କହିଲେ ସେ ଲୋକ ପାଞ୍ଚ ଲୋକ ନେଲା, ସେ ପାଞ୍ଚ ଲୋକ ଆଣିକରି ଛାଡ଼ଲାଇ ବୋଲେ ଏ ଗାଡ଼ି ଛାଡ଼ବୁ, ନହେଲେ ନ ସେ ଛାଡ଼ୁ ଆମେ। ସେ ଆଇଲାଇନି, ମାଟି ନେଇଗଲାନି। କେବେ ରାତି ଆମେ ଦିନ ବେଲେ ସବୁବେଳେ ଆସିକରି ନେଇଗଲାନି। କେ ଗାଁର ଲୋକ ଜାନୁ ନାହିଁ, ଶୁଣୁ ନାହିଁ, ବୁଝୁ ନାହିଁ, କାଇଁ ନାହିଁ।
ଏଥିସହ ପଥର ମାଡ଼ କରି ଜେସିବିର କାଚକୁ ଭାଙ୍ଗି ଦେଇଛନ୍ତି। ଏପଟେ ଲୋକଙ୍କ ସହ ଆଲୋଚନା କରିବାକୁ ଅତିରିକ୍ତ ଏସିପି ନନ୍ଦପୁର ଗସ୍ତ କରିଛନ୍ତି। ଶାନ୍ତିପୂର୍ଣ୍ଣ ସମାଧାନ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସିପି କହିଛନ୍ତି। ସୂଚନା ଅନୁସାରେ ଏପ୍ରିଲ 1 ତାରିଖରେ ହାଟଶୁକୁଠାରେ ପୋଲିସକୁ ଗାତକୁ ଠେଲିଦେବା ସହ ମାଡ଼ ମାରିବା ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରିଥିଲା। ସେହି ମାମଲାରେ ୫ ଜଣ ଗିରଫକୁ ତୁରନ୍ତ ଖଲାସ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, A1 Odisha.